ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୋଟି କୋଟି ହେଇକି 79 କୋଟି ଖର୍ଚ୍ଚ ହେଲା। ପୁଣି ଇଣ୍ଟେରିୟର ଡିଜାଇନରେ ବି କେତେ କ'ଣ ଖର୍ଚ୍ଚ ହେଇଥିବ। ହଁ, ଭାରି ଜାକଜମକରେ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କଲେ। ହେଲେ ମୋତେ ଗୋଟେ କ'ଣଟେ ଅଭାବ ରହିଗଲା ଭଳିଆ ଲାଗୁଥିଲା। ଏବେ ମୁଁ କାରଣଟା ଜାଣିଗଲି ଯେ ନୂଆ ବିଏମସି ବିଲ୍ଡିଂଟା କାହିଁକି ଏମିତି ନାଣ୍ଡିଆ ନାଣ୍ଡିଆ ଲାଗୁଥିଲା।
ଓ ବେହେରାବୁ।
ହଁ।
ହଁ, ତମେ ନିଜେ ନଣ୍ଡା ହେଇଯାଇଛ ତ।
ହଁ।
ସେଇଥିପାଇଁ ତମକୁ ସବୁ ନାଣ୍ଡିଆ ନାଣ୍ଡିଆ ଲାଗୁଛି ଆଉ।
ନା, ଆଉ କ'ଣ ନାଣ୍ଡିଆ ଲାଗୁଛି କି? ଏଇ ମାସକ ଭିତରେ ନ୍ୟୁ ବିଏମସି ବିଲ୍ଡିଂଟା ଅସଲ ରୂପକୁ ଆସିଗଲାଣି ନା।
ଏବେ କଣ ସୁନ୍ଦର ଲାଗୁଛି?
ଆଉ ତମେ ମାନେ ସୁନ୍ଦର କରିଛ, ଆଉ ସୁନ୍ଦର ଲାଗିବନି ଏଇଟା କେମିତିଆ କଥା?
ଆମେ କଣ ସୁନ୍ଦର କଲୁ?
ଆଉ ସିଙ୍ଗିଲ କଲର କ'ଣ ଭଲ ଲାଗୁଥିଲା? ସିଙ୍ଗିଲ କଲର ଉପରେ ଗୋଟେ ପ୍ରିଣ୍ଟ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା ବୋଲି ଏମିତି କଥାଟା ମୋ ମନକୁ ଆସୁଥିଲା। ଆଉ ସେ କାମଟା ତ ତୁମେ ପୂରଣ କରିଦେଲ। ଆଉ
ବିଲ୍ଡିଂ ଆମେ କଲର କରିଛୁ ନା କଣ?
ନା ନା, ତମେ କାହିଁ କଲର କରିବ? ବିଲ୍ଡିଂ କଲର କରିଛି ବିଏମସି, ତା ଉପରେ ତମେ ଯୋଉ ପ୍ରିଣ୍ଟଟା ପକେଇଛ, ଅତି ସୁନ୍ଦର ଲାଗୁଛି।
କଣ ଆମେ ପ୍ରିଣ୍ଟ କରୁଛୁ ନା କଣ?
ହଁ, କିଏ ପ୍ରତି ଝରକା କଣରେ ଯୋଉ କଣିକିଆ ପାନ ଛାପ ପ୍ରିଣ୍ଟଟା, ସେଟା ତ ରାଣରେ ବିଲ୍ଡିଂ ପୁରା ଏମିତି ଲାଗୁଛି, ପୁରା ତ ଜଳୁଛି। ଆଉ
ତମେ କଣ କହୁଛ? ମୁଁ କଣ ପାନ ଛେପ ପକେଇକି ସେ ବିଲ୍ଡିଂ ଏମିତି କରିଛି?
ଆଉ ପାନ ତମେ ଖାଉଛ, ଆଉ ପାନ ଛେପ କିଏ ଆମେ ପକଉଛୁ?
ଆରେ କିଏ ପାନ ଛେପ ପକେଇକି ଏମିତି କଲା, ବିଲ୍ଡିଂ ର ରଙ୍ଗଟାକୁ ବଦଳେଇ ଦେଲା, ତମେ କଣ ମତେ କହୁଛ? ମୁଁ କିଛି ବୁଝିପାରୁନି।
ନା ନା, ମୁଁ ତମକୁ କହୁନି ରାଉତ ବାବୁ। ଶୁଣ, ଆମେ ହେଲେ ଉଭୟ ହେଲେ ବିଏମସି ଷ୍ଟାଫ। ତମେ ପାନ ଖାଅ, ମୁଁ ପାନ ଖାଏନି। ଆମ ଭିତରେ କାହାର ଚରିତ୍ର ପ୍ରକୃତି ଏମିତି ବଦଳିଲା ନାହିଁ ଯେ ପୁରୁଣା ବିଏମସି ବିଲ୍ଡିଂଟାରୁ ଆସିକି ନୂଆ ବିଏମସି ବିଲ୍ଡିଂଟାକୁ ପାନ ପିକିଦାନୀରେ ପରିଣତ କରିସାରିଲେଣି, ସେଟା ମୁଁ ଆଉ କ'ଣ ଜାଣିଛି?
ହଁ, ସେ କଥା କୁହ।
ହଁ।
କିଏ ଖାଇବ, କିଏ ଠୋପିବ, ନା ହବ ଆମରି ଯେ ତମେ ଆମକୁ କହିବ?
ନା ନା, ମୁଁ ତମକୁ ଏକା କହୁନି ରାଉତ ବାବୁ।
କାହିଁକି ତମେ ମତେ କହିବ ନା ଆଉ?
ଆଚ୍ଛା, ବିଏମସି ବିଲ୍ଡିଂକୁ ବାହାର ଲୋକଙ୍କର ପ୍ରବେଶ ତ ନାହିଁ।
ନଥାଉ।
ତେଣୁ ବିଏମସି ବିଲ୍ଡିଂରେ ବାହାର ଲୋକ ପାନ ଛେପ ପକେଇକି ଛୁ ମାରି ଦେଇଛନ୍ତି, ଏକଥା କହିବାକୁ ତ ଆଉ ସୁଯୋଗ ନାହିଁ।
ହଁ, ସୁଯୋଗ ନଥାଉ।
ତାମାନେ ବିଏମସି ର ନିଜ ଷ୍ଟାଫ ଏ ପାନ ଛେପ ପ୍ରିଣ୍ଟଟା ପକେଇଛନ୍ତି, ଏଟା ଜଳ ଜଳ ଦିଶୁଛି, ତେଣୁ ମୋ ମନକୁ କଥାଟା ଆସୁଛି ଆଉ।
ଶୁଣ।
ହଁ।
ମୁଁ ଯେତେବେଳେ ପାନ ଛେପ ପକାଏ, ଯାଇକି ବେସିନୀରେ ପକାଏ। ତମେ କଣ ଏଇ ରକମର କଥାବାର୍ତ୍ତା କରୁଛ?
ନା ନା, ରାଉତ ବାବୁ ଭଳିଆ ଲୋକ ଅଛନ୍ତି ବୋଲି ବାଥରୁମ, ବେସିନି ସବୁର ଅବସ୍ଥା କେଡ଼େ ସୁନ୍ଦର ହେଇକି ଅଛି। ସେ ଫଟୋଟା ଖାଲି ମୁଁ ଉଠେଇକି ସୋସିଆଲ ମିଡିଆରେ ଭାଇରାଲ କରିଦେବି ବୋଲି ଭାବୁଛି।
ଆରେ କଣ କହିବାକୁ ଚାହୁଁଛ ତମେ? ଆଁ?
ନା, ଏଇ ବିଲ୍ଡିଂରେ ବିଏମସି ଅଫିସ, ଏଇ ବିଲ୍ଡିଂରେ ସ୍ମାର୍ଟ ସିଟି ଅଫିସ, ଆଉ ଏଇ ବିଲ୍ଡିଂରେ ବି ପ୍ରାଇଭେଟ ଅଫିସ। କାନ୍ଥ ଯାକ ତ ସବୁ ପାନ ଛେପରେ ଭର୍ତ୍ତି ହେଇଗଲାଣି, ଆଉ ନାମ ଫଳକ କୋଉଦିନ ଭର୍ତ୍ତି ହବ ସେଇଟା ଖାଲି ଦେଖିବାକୁ ବାକି ଅଛି।
ଆରେ ତମେ ବୁଝୁନ, ପାନ ଖିଆ ଲୋକଙ୍କର ଆଚରଣ ବଦଳୁନି।
ତମେ ପରା ନିଜେ ପାନ ଖାଉଛ, ତମ ଆଚରଣ ବଦଳିଲାଣି?
ହଁ, ମୁଁ ପୁରା ବଦଳେଇ ଦେଇଛି। ମୁଁ ପା ଯାଇକି ବେସିନୀରେ ଛେପ ଠୋପୁଛି।
ଅୟ ରାଉତ ବାବୁ, କାହାକୁ ଏକଥା କହୁଛ? ହଁ, ମୁଁ ପରା ନିଜେ ଦେଖିଛି ତମେ ସେ ବିଲ୍ଡିଂ ଉପରୁ ଥାଇକି ପୁଚ ପୁଚ କରିକି ତଳକୁ ଛେପ ଗୁଡାକ ପକଉଛ। ସେ ଛେପ ଯାଇକି ଯାହା ଉପରେ ପଡୁଥବ ସେ କଣ ଭାବୁଥବ? ସେ ସିନା ବିଲ୍ଡିଂଟାକୁ ଖାଲି ବାଲୁ ବାଲୁ କରିକି ଚାହୁଁଥବ।
ଶୁଣ ବେହେରା ବାବୁ, ତମେ ନ ଜାଣିକି କାହାକୁ ଦୋଷ ଦେଇପାରିବନି। ଅଫିସ ଭିତରେ କେତେ ଲୋକ ପାନ ଖାଉଛନ୍ତି, ତମେ କଣ ମତେ ଏକା ଦୋଷ ଦଉଛ?
ତମ ପାନ ଖିଆକୁ କ୍ୟା କହୁରେ?
ଆ ତୁମେ କଣ କହିବ?
ନା, ମୁଁ କହୁନି, ଯାହା କହିବେ ବିଏମସି କମିଶନର କହିବେ।
କଣ କହିବେ?
କହିବେ ନୁହେଁ, କହି ସାରିଲେଣି। ଅଫିସ ଭିତରେ ଯିଏ ପାନ ଖାଇବ ସେ 1000 ଟଙ୍କା ଫାଇନ ଗଣିବ।
ଆଁ?
ହଁ, କି ସୁନ୍ଦର ଦିଶେ ବିଏମସି ବିଲ୍ଡିଂ, ପାନ ଛେପ କେଡ଼େ ମନୋହର, ଧଳା କୁର୍ତ୍ତାରେ କାଦୁଅ ଛିଟିକା ପଡ଼ି ଦିଶେ ମନ ମୁଗ୍ଧକର। ଭାରି ଖୁସି ଆମ କମିଶନର। ଆଉ ଖୁସିରେ ଖୁସିରେ କହିଦେଇଛନ୍ତି ଅଫିସ ଭିତରେ ପାନ ଖାଉଥିଲେ ଦଣ୍ଡ ଦବ 1000।
କିଏ ସେ ଦେଖିଲା ଖବର ରଖିଲା ନଜର।
ଖବର ରଖ ନଜର।